ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସତ ନା କଳ୍ପନାର ଆଉ ଏକ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରିୟ ଏସ୍ କାହ୍ନା। ଆସନ୍ତୁ ଆଜିର ଷ୍ଟୋରିଟି ଆରମ୍ଭ କରିବା। ଅନେକ ବର୍ଷ ତଳର କଥା। ସେଦିନ ସନ୍ଧ୍ୟା ସମୟ, ମୁଁ ଆଉ ମୋ ପରିବାର ସମସ୍ତେ ଏକାଠି ବସିଥାଉ। ବର୍ଷା ଦିନଯାକ ଲାଗି ରହିବା କାରଣରୁ ସେଦିନ କୁଆଡ଼େ ବି ଘରୁ ଯାଇ ହେଇନି। ଆମେ ସମସ୍ତେ ଗୋଟିଏ ଜାଗାରେ ବସିଥାଉ ଏବଂ ପିଲାମାନେ ପାଠ ପଢ଼ୁଥାନ୍ତି। ଠିକ୍ ସେହି ସମୟରେ ଡୋର୍ ଠକ୍ ଠକ୍ କରିବାର ସାଉଣ୍ଡ ଆସିଲା। ମୁଁ ପୁଅକୁ କହିଲି, ବାପାରେ, ଯାଇ ଦେଖ ତ କିଏ ଡୋର୍ ବାଡ଼ଉଛନ୍ତି। ପୁଅ ଯାଇ ଦେଖିଲା ଆଉ ଆସି କହିଲା, ବାପା, କେହି ଜଣେ ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି। ମୁଁ ଯାଇ ଯେତେବେଳେ ଦେଖେ, ସେ ଭଦ୍ର ବ୍ୟକ୍ତି ଜଣକ ଆମ ଭିଣେଇ ଘର ଗାଁର। ସେ ଖବର ନେଇକି ଆସିଥିଲା ମୋ ପାଇଁ। ଭିଣେଇଙ୍କ ଦେହ ଅତ୍ୟନ୍ତ ଅସୁସ୍ଥ ହେବା କାରଣରୁ ସେ ଖବର ଦେଇ ପଠାଇଛନ୍ତି, ମୁଁ ତୁରନ୍ତ ଯାଇ ତାଙ୍କୁ ଦେଖା କରେ। ମୁଁ କିଛି ନ ଭାବି ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗେ ବାହାରିଗଲି ମୋ ଭିଣେଇଙ୍କୁ ଦେଖିବା ପାଇଁ। ସେତେବେଳେ ଗାଡ଼ି ମଟରର ବ୍ୟବସ୍ଥା ନଥାଏ। ମୁଁ ସାଇକେଲଟି ଧଇଲି ଏବଂ ସେଇ ଭଦ୍ର ବ୍ୟକ୍ତିଙ୍କ ସହ ଭିଣେଇଙ୍କ ଘରକୁ ଯିବା ପାଇଁ ବାହାରି ପଡ଼ିଲି। ମୁଁ ଯେତେବେଳେ ଭିଣେଇଙ୍କ ଘରେ ଯାଇ ପହଞ୍ଚେ, ସେତେବେଳେ ସନ୍ଧ୍ୟା 7ଟା ବାଜିଲାଣି। ଯେତେବେଳେ ଦେଇ ଦେଖିଲା, କହିଲା, ଏଇ ତ ମହେଶ୍ୱର ଆଇଲାଣି। ମୋତେ କହିଲା, ଆ ଏଇଠି ବସ୍। ମୁଁ ଯେତେବେଳେ ଭାଇଙ୍କୁ ଦେଖେ, ଭାଇ ସେମିତି ଶୋଇଥାନ୍ତି। ମୁଁ ଦେଇଙ୍କି ପଚାରିଲି, ଦେଇ, ଭାଇଙ୍କର ଦେହ ଏବେ କେମିତି ଅଛି? ଦେଇ କହିଲା, ଗାଁ ବୈଦ୍ୟଠାରୁ ମେଡ଼ିସିନ ଆଣିଲା ପରେ ଏବେ ଟିକେ ଭଲ ଅଛନ୍ତି। ଆଉ ସେ ମୋତେ କହିଲା, କଟକ ଯିବା ପାଇଁ କିଛି ଛେନା ଥୁଆ ହେଇଥିଲା, ହେଲେ ଭାଇଙ୍କର ଦେହ ଖରାପ ହେବା କାରଣରୁ ସେସବୁ ଯାଇପାରେନି, ଆଉ ତୁ ଟିକେ ନେଇ କଟକରେ ଛେନା ଦେଇଆ, କାରଣ ତାଙ୍କର ଛେନା ବ୍ୟବସାୟ ଥିଲା। ତ ମୁଁ ସାଇକେଲରେ ଛେନା ନେଇ କଟକ ଅଭିମୁଖେ ବାହାରିଗଲି। ମୁଁ ଯାଇ କଟକରେ ତାଙ୍କର ଯେଉଁଠି ଛେନା ସବୁ ଦିଆହୁଏ ସେଇଠି ଦେଇ ଫେରିଲା ବେଳକୁ ରାତି ସେତେବେଳକୁ 11ଟା ବାଜିବାକୁ ହେଲାଣି। ଦେଇ କହିଲା, ତୁ ଆସିଗଲୁଣୁ, ହଉ ଯା, ଗୋଡ଼ ହାତ ଧୋଇ ଦେଇ ଆ, ଏତେ ରାତି ହେଲାଣି, ମୁଁ ତୋ ପାଇଁ ରାନ୍ଧିଛି, ଖାଇଦେ ଆଉ ଆଜି ଏଇଠି ରହିଯା। ମୁଁ କହିଲି, ନାଇଁ ଦେଇ, ସେଣେ ଛୋଟ ଛୋଟ ପିଲାଗୁଡ଼ା, ରାତିରେ ଯଦି କିଛି ଅସୁବିଧା ହୁଏ କେହି ନାହାନ୍ତି, ଫୋନ୍ର ସୁବିଧା ସେ ସମୟରେ ବି ନଥାଏ। ତ ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇଦେଇ ପଳେଇଯିବି। ଦେଇ ମୋ ପାଇଁ ବାଢ଼ିଦେଲା। ମୁଁ ଖାଇସାରିଲା ପରେ ଯେତେବେଳେ ଘରକୁ ବାହାରେ ଦେଖିଲି, ମୋ ସାଇକେଲରେ ତାଲା ପଡ଼ିଛି। କାରଣ ଦେଇର ପୁଅ ବଡ଼ ଚଗଲା, ସେ ତାଲା ପକାଇ ଦେଇ ନେଇ କେଉଁଠି ରଖିଦେଇଛି। ତାକୁ ବି ଡାକି ହେବନି, କାରଣ ସେ ନିଦରେ ଶୋଇପଡ଼ିଥିଲା। ତ ମୁଁ ଭାବିଲି କେମିତି ଯିବି। ଦେଇ ବି ମୋତେ କହିଲା, ତୁ ଆଜି ରହିଯା, ଏତେ ରାତିରେ ଆଉ କେମିତି ଯିବୁ, ସେ ତ ତାଲା ପକାଇ ଦେଇଛି ସାଇକେଲ। ମୁଁ ତାପରେ କହିଲି, ହଉ ଠିକ୍ ଅଛି, ତୁ ଯା, ବ୍ୟସ୍ତ ହନା, ମୁଁ ସ୍କୁଲ ଘର ଛାତ ଉପରେ ଶୋଇପଡ଼ିବି। ଦେଇ ବି ସହଜରେ ରାଜି ହେଇଗଲା, କାରଣ ଦେଇ ଘର 2 3ଟି ଘର ଛାଡ଼ିଲା ପରେ ସ୍କୁଲ ଘର ପଡ଼େ। ମୁଁ ସ୍କୁଲର ବାହାନା କହି ଆସିଲି। ଚିନ୍ତା କଲି, ଏତେ ରାତି ହେଲାଣି, ଚାଲି ଚାଲି ଗଲେ ପାଖାପାଖି ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଲାଗିଯିବ। ମୁଁ ସେଇଠୁ କିଛି ନ ଚିନ୍ତା କରି ଘର ପାଇଁ ବାହାରି ପଡ଼ିଲି ଚାଲି ଚାଲି। ଦେଇ ଘର ଗାଁରୁ କିଛି ବାଟ ଗଲା ପରେ ଗୋଟେ ଘଞ୍ଚ ଜଙ୍ଗଲ ପଡ଼େ। ସେ ଜଙ୍ଗଲ ଅତି ରହସ୍ୟମୟ। ସେ ଜଙ୍ଗଲରେ ଦିନରେ ତ ପଶୁ ପକ୍ଷୀ କୀଟ ପତଙ୍ଗଙ୍କ ଶବ୍ଦ ଶୁଭେ, କିନ୍ତୁ ରାତି ହେଲେ ଏକ ଅଜଣା ଭୟରେ ଯେପରି ଗଛ ବୃକ୍ଷ ଲତା ପଶୁ ପକ୍ଷୀ କୀଟ ପତଙ୍ଗ ଭୟଭୀତ ହେଇଯାଆନ୍ତି। ସେ ଜଙ୍ଗଲର ରାତିରେ କେହି ବି ରୁହନ୍ତିନି, ପଶୁପକ୍ଷୀ ବି ଛାଡ଼ି ଚାଲିଯାଆନ୍ତି। କ'ଣ ପାଇଁ କେଜାଣି ସେଇ ଜଙ୍ଗଲ ଦେଇ ଯିବା ପାଇଁ କେହି ବି ସାହସ କରନ୍ତି ନାହିଁ। ହେଲେ ସେଦିନ 11ଟା ବାଜିଯିବା କାରଣରୁ ମୁଁ ନିଷ୍ପତ୍ତି ନେଲି ସେହି ଜଙ୍ଗଲ ଦେଇ ପଳେଇବି, କାରଣ ସେ ଜଙ୍ଗଲ ଦେଇ ଯଦି ମୁଁ ଯାଏ ତାହେଲେ 4 କିଲୋମିଟର କମ୍ ପଡ଼ିବ ଆଉ ମୁଁ ଜଲ୍ଦି ପହଞ୍ଚିଯିବି। ଏଇଆ ଚିନ୍ତା କରି ଯେତେବେଳେ ସେ ଜଙ୍ଗଲରେ ମୁଁ ପାଦ ରଖେ, ଏକ ଭୟଙ୍କର ଶବ୍ଦରେ ଥରି ଉଠିଲା ସେ ଜଙ୍ଗଲ। ମୁଁ କିଛି ଚିନ୍ତା ନ କରି ମୁଁ ଆଗକୁ ଆଗକୁ ଚାଲିଲି। ଯେତେବେଳେ ଜଙ୍ଗଲର ମଧ୍ୟ ଭାଗ ହୋଇଯାଏ, ସେତେବେଳେ ମୋତେ ଲାଗିଲା କେହି ଯେମିତି ମୋ ପଛରେ ଚାଲି ଚାଲି ଆସୁଛି, କେହି ଜଣେ କାନ୍ଦିଲା ପରି ଶବ୍ଦ ଶୁଭୁଛି। ମୁଁ ଚିନ୍ତା କଲି, କିଏ ମୋ ପଛରେ ଅଛି? ଏତେ ବଡ଼ ସୁନସାନ ଜଙ୍ଗଲରେ ଏତେ ରାତିରେ କିଏ ହେଇପାରେ? ମୋତେ କିଛି ଭଲ ଲାଗିଲାନି, ଟିକେ ସନ୍ଦେହ ହେଲା। ମୁଁ ଗାମୁଛାଟା ଅଣ୍ଟାରୁ ଖୋଲି ମୁଣ୍ଡରେ ପକାଇଦେଲି ଏବଂ ସିଧା ସିଧା ଚାଲିବାକୁ ଲାଗିଲି। ଯେତେବେଳେ ଯାଏ ତ ମୋ ପଛରେ ଚାଲିବାର ଶବ୍ଦ ଶୁଭୁଥିଲା, ତା ସାଙ୍ଗକୁ ଏବେ ଶୁଭିଲା, ହେଇ ହେଇ, ଟିକେ ରହିଯା, ଶୁଣ ଶୁଣ। ମୁଁ ଟିକେ ଡରିଗଲି, ମୋତେ କିଏ ଡାକୁଛି? ମୁଁ କିଛି ବି ଭାବିପାରୁନଥିଲି। ସେତେବେଳେ ମୋ ଦେହ ହାତ ଥରା ଉଠିଲାଣି, କାରଣ ସେ ଘଞ୍ଚ ଜଙ୍ଗଲରେ ମୋ ଛଡ଼ା ତ ଆଉ କେହି ନଥିଲେ। ହେଲେ ଏବେ କାହାର ସ୍ୱର ଶୁଭୁଛି? ମୁଁ ଏମିତି ଭାବିଲା ବେଳକୁ ହଠାତ୍ କାନ୍ଦର ସ୍ୱର ପରିବର୍ତ୍ତେ ହସିବାର ସ୍ୱର ଶୁଭାଗଲା। ମୁଁ ଟିକେ ପଛକୁ ଚାହିଁବା ପାଇଁ ଚେଷ୍ଟା କଲି। ଅଧା ବୁଲି ଯେତେବେଳେ ଦେଖେ କେହି ବି ନଥିଲେ, କିନ୍ତୁ ସେମିତି ଶବ୍ଦ ଶୁଭୁଥିଲା। ମୁଁ ସେମିତି ଆଗକୁ ଆଗକୁ ଚାଲିଥାଏ। ହଠାତ୍ କିଛି ଗୋଟେ ମୋ ମୁଣ୍ଡରେ ବାଜିବାର ଲାଗିଲା। ମୁଁ ଯେତେବେଳେ ଉପରକୁ ଚାହେଁ, ଓଃ, ସେ କି ଦୃଶ୍ୟ, ସେ କି ଭୟଙ୍କର ରୂପ! ମୁଁ ଦେଖି ମୋ ଦେହ ହାତ ପୁରା ଥରିଗଲା। ସତେ ଯେମିତି ମୁଁ ବରଫ ହେଇଯାଇଛି ସେମିତି ଅନୁଭବ ହେଲା। ଆଖି ଦୁଇଟି କୋଇଲା ପରି ଜଳୁଥାଏ, ବିକୃତିଆ ରୂପ, ଦେହ ହାତରୁ ମାଂସ ଛିଣ୍ଡି ପଡ଼ୁଥାଏ। ମୁଁ ନ ଦେଖିଲା ପରି ସେମିତି ଆଗକୁ ଆଗକୁ ଚାଲିଗଲି। ଯେତେବେଳେ ଯାଏ, କିଛି ବାଟ ପଡ଼ିଲା ପରେ ଦେଖିଲି ଦୂରରୁ ଗୋଟେ ଲଣ୍ଠନ ଲାଇଟ୍ ପରି ଦେଖାଯାଉଛି। ଏପଟେ ପଛରୁ ଭୟଙ୍କର ରଡ଼ି ସହ ଗଛ ବୃଚ୍ଛ ସବୁ ଯେମିତି ଭାଙ୍ଗି ପଡ଼ୁଛି, ଯେମିତି 100 କିଲୋମିଟର ବେଗରେ ତୋଫାନ ସେ ଜଙ୍ଗଲକୁ ଆସିଯାଇଛି, ସେମିତି ସବୁ ଉଡ଼ୁଥାଏ। ବାଲିମୟ ଚାରିଆଡ଼େ ହୋଇଗଲାଣି। ମୁଁ ଏମିତି ଭଗବାନଙ୍କୁ ସ୍ମରଣ କରି ଯେତେବେଳେ ଆଗକୁ ଆଗକୁ ଯାଏ, ପଛରୁ ସେମିତି କାନ୍ଦିବାର ଶବ୍ଦ ଜୋରେ ଜୋରେ ବଢ଼ିବାକୁ ଲାଗିଲା। କିଛି ବାଟ ଗଲା ପରେ କେତେବେଳେ ଯେ ମୁଁ ସେ ଜଙ୍ଗଲ କ୍ରସ୍ କରିଗଲି ମୁଁ ଜାଣିନି, ହେଲେ ପଛରୁ ଏକ ଶବ୍ଦ ଶୁଭିଲା, ଯା ଯା, ଆଜି ତୋ ବେଳା ଭଲ ଥିଲା, ସେଥିପାଇଁ ତୁ ବଞ୍ଚିଗଲୁ, ନଚେତ୍ ଏ ରାସ୍ତା ଦେଇ ଯିଏ ଯାଏ ସେ ମୋ ଶିକାର ବନେ। ସେହି ସମୟରେ ସେ ଲୋକ ଦୁଇ ଜଣ ମୋ ପାଖକୁ ଦୌଡ଼ି ଆସିଲେ ଆଉ କହିବାକୁ ଲାଗିଲେ, ଭାଇ, ତମେ କିଏ? ତମେ ଏ ଜଙ୍ଗଲରେ ଏତେ ରାତିରେ କ'ଣ କରୁଛ? ଆଉ ଆଶ୍ଚର୍ଯ୍ୟ ହେଇକି ମୋତେ ଦେଖୁଥାନ୍ତି ଆଉ ପଚାରୁଥାନ୍ତି, ତୁମର କିଛି ହେଇନି ତ? ମୁଁ କହିଲି ନା। କହିଲେ, ତୁମେ ବଡ଼ ଭାଗ୍ୟବାନ, ଆଜି ପ୍ରଥମ ଯିଏକି ତୁମେ ଜଙ୍ଗଲରୁ ଏତେ ରାତିରେ ସୁରକ୍ଷିତ ଭାବରେ ଫେରି ଆସିଲ, ବୋଧେ ତୁମ ଗ୍ରହ ଟାଣ ଥିଲା। ହଉ, ତୁମେ ଆସ, ଏଇ ପାଖରେ ଆମ ଘର। ଆମେ କାହାର ପାଟି ଶୁଣି ଏଠାକୁ ଆସିଥିଲୁ, କିନ୍ତୁ କେହି ଆମକୁ ତ ଦେଖାଗଲେନି, ହେଲେ ତୁମେ ମିଳିଗଲ। ଆଉ ରାତିରେ ନଯାଇ ଆମ ପାଖରେ ରହିଯାଅ। ମୁଁ ଚିନ୍ତା କଲି, ଏତେ ବଡ଼ ଅଘଟଣ ଘଟିଯାଇଥିଲା, ତେଣୁ ମୁଁ ତାଙ୍କ ପାଖରେ ସେଦିନ ରାତିରେ ରହିଯାଇଥିଲି। ଇଏ ଥିଲା ଆଜିର ଆଉ ଏକ କାହାଣୀ, ସତ ନା କଳ୍ପନା।